ଏପଟେ ସ୍ତ୍ରୀ ଥାଇ ସ୍ୱାମୀ କରୁଥିଲା ଦ୍ୱିତୀୟ ବିବାହ। ଏପଟେ ସ୍ତ୍ରୀ ଅଛି, ସେପଟେ 7 ମାସର ଝିଅ ମଧ୍ୟ ଅଛି, କିନ୍ତୁ ସ୍ୱାମୀକୁ ଇଚ୍ଛା ହୋଇଥିଲା ଆଉ ଜଣକୁ ବିବାହ କରିବା ପାଇଁ। 5 ବର୍ଷ ଧରି ସ୍ତ୍ରୀ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ମଧ୍ୟ ଆଉ ଏକ ଯୁବତୀଙ୍କୁ ବିବାହ କରି ଶାରୀରିକ ସୁଖ ପାଇବା ପାଇଁ ଇଚ୍ଛା କରିଥିଲା ସ୍ୱାମୀ। ଆଉ ଏପଟେ ଘରେ ସ୍ତ୍ରୀ, ବାହାରେ ସ୍ତ୍ରୀ ରଖି ଡବଲ ଇଞ୍ଜିନ୍ ଚଳାଇଥାନ୍ତା ସ୍ୱାମୀ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ସ୍ୱାମୀ ଜଣକୁ। ଜଣକୁ 5 ବର୍ଷ ହେବ ବିବାହ କରିଥିଲେ ମଧ୍ୟ କିପରି ଆଉ ଜଣକୁ ବିବାହ କରିବାକୁ ଯାଉଛି ଏଇ ସ୍ୱାମୀ ଜଣକ। ଆଉ ଏପଟେ 5 ବର୍ଷ ଧରି ଏହି ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ମଧ୍ୟ ଆଉ ଗୋଟେ ସ୍ତ୍ରୀକୁ ଘରକୁ ଆଣିବାକୁ ଯାଉଛି ସ୍ୱାମୀ। ଏପଟେ ସ୍ତ୍ରୀ ଅଛି ଆଉ ସେପଟେ 7 ମାସର ଝିଅ ମଧ୍ୟ ଅଛି, କିନ୍ତୁ ସ୍ୱାମୀ କରିବାକୁ ଚାହୁଁଛି ଦ୍ୱିତୀୟ ବିବାହ। ଜଣକୁ ବିବାହ କରି 5 ବର୍ଷ ପାଖରେ ରଖିଥିଲା ମଧ୍ୟ ତାକୁ ପୁରୁଣା ଭାବି ନେଇଥିଲା ସ୍ୱାମୀ। ଆଉ ଏପଟେ ପୁରୁଣା ସ୍ତ୍ରୀକୁ ଲୁଚାଇ ସ୍ୱାମୀ ଚାହୁଁଥିଲା ଆଉ ଏକ ନୂଆ ସ୍ତ୍ରୀକୁ ଘରକୁ ଆଣିବା ପାଇଁ। ଆଉ ଦୁଇ ପଟେ ଦୁଇଟା ସ୍ତ୍ରୀ ରଖି ଦୁଇ ଜଣଙ୍କ ଠାରୁ ପାଇଥାନ୍ତା ଶାରୀରିକ ସୁଖ। ତେବେ ଏଭଳି ଯୌନ ପିଶାଚୀ ସ୍ୱାମୀର ଦ୍ୱିତୀୟ ବିବାହର ଯୋଜନାକୁ ଜାଣିପାରିଥିଲା ପ୍ରଥମ ସ୍ତ୍ରୀ। ଆଉ ଯେତେବେଳେ ଜାଣିଲା ସେ ନିଜେ ଥାଉ ଥାଉ ସ୍ୱାମୀ ଆଉ ଜଣକୁ ବିବାହ କରିବାକୁ ଯାଉଛି, ସେତେବେଳେ ତା ପାଦ ତଳୁ ମାଟି ଖସି ଯାଇଥିଲା ଆଉ ସିଧା ଯାଇ ପହଞ୍ଚି ଯାଇଥିଲା ସ୍ୱାମୀ ଘର ଆଗରେ। ଆଉ ପହଞ୍ଚି ଦେଖିଲା ବେଳକୁ ସ୍ୱାମୀ ଆଉ ଜଣକୁ ବିବାହ କରିବାକୁ ଯାଉଛି। ଆଉ ସେଠାରେ ପହଞ୍ଚି ସ୍ୱାମୀର ଦ୍ୱିତୀୟ ବିବାହକୁ ବିରୋଧ କରିଥିଲା ପ୍ରଥମ ସ୍ତ୍ରୀ। କିନ୍ତୁ ଏପଟେ ପ୍ରଥମ ସ୍ତ୍ରୀକୁ ରାସ୍ତାରେ ଠେଲି ଘେରି ଦେଇଥିଲେ ପରିବାର ଲୋକେ। ଆଉ ପୁଅ ଘରର ଲୋକମାନେ ଯାହା ମନକୁ ଯାହା ଆସିଥିଲା ତାହା କହି ଚାଲିଥିଲେ। ଟିକେ ଦେଖନ୍ତୁ ଏଇ ଭିଜୁଆଲକୁ, କିପରି ପ୍ରଥମେ ବିବାହ କରିଥିବା ସ୍ତ୍ରୀକୁ ବ୍ୟବହାର କରୁଛନ୍ତି ସ୍ୱାମୀ ଘର ଲୋକେ।
ନେ ମଝି ତ ମଝି ତ ମଝି ମାରି। ଏଇ ଚାଲ। କାହିଁକି ବସିବ?
ଟଙ୍କିଆ ଖାଲି ଛେଳି।
ଏଇ, ଉଠ, ଶୀଘ୍ର ଉଠ।
ସେ ଆଉ ଚିହ୍ନିବ, ଏଇ ଚିହ୍ନିଛୁ ମତେ?
ଭଲ
ସେ ଆଉ ଚିହ୍ନିବା।
ସେ ତାକୁ କିଏ ଦି ଧାଡ଼ି ଖଣ୍ଡେ ଘଷେଇ ଦେଇ, ତୃତୀୟ ଧାଡ଼ି ମନେ ନାହିଁ।
ହଁ, ଦି ଧାଡ଼ି ଘଷି
ଦି ଧାଡ଼ି ଘଷି ତିନି ଧାଡ଼ି ଆଉ କହିପାରୁନି।
ଏଇ, ତୋ ବାପା ନାଁ କଣ?
ହଁ।
ଏଇ ବିଭୂତି ଭୂଷଣ ଦାସ।
କହିଦେଇଛି।
ତା ବାପା ନାଁ ବିଭୂତି ଭୂଷଣ ଦାସ, ମନେ ରଖ।
ବିଭୂତି ଭୂଷଣ ଦାସ। ତ ହେଇ ଚିହ୍ନିଛୁ ମତେ?
ପକେଇବି ମୁହଁ ମୂଳିଆ, ଚିହ୍ନିଛୁ?
ତେବେ ଏପଟେ ସ୍ତ୍ରୀ ନ୍ୟାୟ ପାଇଁ ବର୍ତ୍ତମାନ ଭିକ୍ଷା ମାଗୁଛି ଆଉ ସିଧା ସିଧା କହୁଛି, ଯଦି ତାକୁ ନ୍ୟାୟ ନ ମିଳେ ତେବେ ସେ ସ୍ୱାମୀ ଘର ଆଗରେ ଯାଇ ଆତ୍ମହତ୍ୟା କରିବ।
ମୋ ନାଁ ହେଉଛି ବର୍ଷାରାଣୀ ଦାସ। ଆମ ଘର ହେଉଛି ସୁନ୍ଦରଗଡ଼। ଆଉ ମୁଁ 5 ବର୍ଷ ତଳେ ତାପସ ବେହେରାଙ୍କୁ ବିବାହ କରିକି ଏଇଠି ଆମେ 5 ବର୍ଷ ହେଲାଣି ଭୁବନେଶ୍ୱରରେ ରହୁଛୁ। ତ ଏ ଝିଅ ହେଉଛି ତାପସ ବେହେରାଙ୍କର। ତ ସିଏ ସବୁ ଜାଣିସାରିଥିଲେ ଯେ ଅଲରେଡ଼ି ମୁଁ ଆଗରୁ ମ୍ୟାରେଜ୍ କରିଥିଲି, ମୋର 2ଟା ପୁଅ ବି ଅଛନ୍ତି। ସେ ସବୁ ଜାଣିସାରିଲା ପରେ ମୋତେ ବିବାହ କରି 5 ବର୍ଷ ରଖିଥିଲେ। ତ ଏ ଝିଅ ତାଙ୍କର। ତ ମୁଁ ଏବେ ଶୁଣିବାକୁ ପାଇଲି ଯେ ସେ ଆଉ ଗୋଟେ ଯାଇକରି ମ୍ୟାରେଜ୍ କରିଛନ୍ତି ତାଙ୍କ ଗାଁରେ। ଆଉ ମୁଁ ତାଙ୍କ ଗାଁକୁ ଯେତେବେଳେ ଗଲି, ମୋ ଶାଶୁ ଶ୍ୱଶୁର ଆଉ 4 ନଣନ୍ଦ ମୋତେ ପିଟାମରା କରି ଗାଁ ଲୋକ ସହିତ ମତରେ ମୋତେ ସେଠୁ ଗାଁରୁ ମୋତେ ବିଦା କରିଦେଲେ। ତ ମୁଁ ଯାଇ ଥାନାର ଦ୍ୱାରସ୍ଥ ହେଇଥିଲି, ମହିଳା ଥାନାରେ ବି ଏଫଆଇଆର୍ ଦେଇଛି। ତ ସେ କିଛି ବୁଝାବୁଝି କରୁନାହାନ୍ତି। ତ ମୁଁ ଚାହୁଁଛି ମୋତେ ନ୍ୟାୟ ଦିଆଯାଉ। ଆଉ ଯଦି କିଛି ନ୍ୟାୟ ଯଦି କିଛି ନ ଦେବେ, ତ ମୁଁ ଯାଇକି ସେ ପୁଅ ଘର ଆଗରେ ଯାଇ ସୁଇସାଇଡ଼୍ କରିବି।
ଶୁଣିଲେ ତ? ତେବେ ଏହି ସ୍ୱାମୀ ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ହିନ୍ଦୁଲିଆ ପଞ୍ଚାୟତର ମାଣତୀର ଗାଁର ତାପସ ବେହେରା। ତାପସ ଭୁବନେଶ୍ୱରର ଏକ ଫାଇନାନ୍ସ କମ୍ପାନୀରେ କାର୍ଯ୍ୟରତ ଥିବାବେଳେ ବର୍ଷା ଦାସଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତାପସ ଓ ବର୍ଷା ଦୁଇ ଜଣ ପରସ୍ପରକୁ ଭଲ ପାଇ ବିବାହ ମଧ୍ୟ କରିଥିଲେ। ଆଉ ତାପରେ ତାଙ୍କର ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ବର୍ଷାଙ୍କର ଆଗରୁ 2ଟି ସନ୍ତାନ ଥିବା ମଧ୍ୟ ଜାଣି ତାପସ ବର୍ଷାକୁ ଆପଣାଇଥିଲେ। କିନ୍ତୁ ପ୍ରତାରକ ତାପସ ବର୍ତ୍ତମାନ ବର୍ଷାଙ୍କୁ ଛାଡ଼ି ଅନ୍ୟତ୍ର ବିବାହ କରିବା ଖବର ପାଇ ତାଙ୍କ ଘରକୁ ଯାଇଥିଲା ବର୍ଷା। କିନ୍ତୁ ବର୍ଷା ଗଲାବେଳେ ତାପସ ଲୁଚି ଯାଇଥିଲା। ଆଉ ସେଠାରୁ ଆସି ମହିଳା ଥାନାରେ ଏକ ଅଭିଯୋଗ କରିଥିଲା ବର୍ଷା। ତେବେ ତାପସ ଆଗରୁ ଜାଣିଥିଲା ବର୍ଷାଙ୍କର 2ଟି ସନ୍ତାନ ଅଛି, ଆଉ ତାପରେ ବି ବର୍ଷାକୁ ଗ୍ରହଣ କରିଥିଲା।
କିନ୍ତୁ ବର୍ତ୍ତମାନ ତାପସ ଅନ୍ୟତ୍ର ବିବାହ କରିଥିବା ବେଳେ ବର୍ଷା ଓ ତାଙ୍କ ଝିଅ କ'ଣ କରିବେ ତାହା ନେଇ ଏକ ବଡ଼ ପ୍ରଶ୍ନ ଉଠିଛି। ଏପଟେ ବର୍ଷା କହିଛନ୍ତି, ଯଦି ତାଙ୍କୁ ନ୍ୟାୟ ନ ମିଳେ ତାପସଙ୍କ ଘର ଆଗରେ ସେ ଆତ୍ମହତ୍ୟା କରିବେ। ଦେଖିବାକୁ ବାକି ରହିଲା କେବେ ନ୍ୟାୟ ପାଉଛନ୍ତି ବର୍ଷା ଆଉ କେବେ ନ୍ୟାୟ ପାଉଛି ତାଙ୍କର ସେଇ 7 ମାସର ଝିଅ।
ମୋ ନାଁ ହେଉଛି ବର୍ଷା ରାଣୀ ଦାସ। ଆମ ଘର ହେଉଛି ସୁନ୍ଦରଗଡ଼। ଆଉ ମୁଁ ଏଇଠି ଭୁବନେଶ୍ୱର କଳ୍ପନାରେ ରହିକି କାମ କରୁଥିଲି। କାମ କରିଲା ଭିତରେ ମୋର ତାପସ ବେହେରାଙ୍କ ସହିତ ମୋର ଦେଖା ହେଇଥିଲା। ଦେଖା ହେଲା ଭିତରେ ସେ ମୋ ନମ୍ବର ନେଇକି ମୋ ସହିତ କଥାବାର୍ତ୍ତା ହେଉଥିଲେ ଫୋନରେ। କଥାବାର୍ତ୍ତା ହେଲା ଭିତରେ ମୁଁ ମୋ କଥା ସବୁ ତାଙ୍କୁ କହିଥିଲି ଯେ ମୋର ଏମିତି ବିବାହ ହେଇଛି କି 2ଟା ପୁଅ ଅଛନ୍ତି ବୋଲି ତାଙ୍କୁ କହିଥିଲି। ସବୁ କଥା ସେ ଜାଣିସାରିଲା ପରେ ସେଇଠୁ ସେ ମୋତେ ବାହା ହେଇଥିଲେ। ବାହା ହେଇଥିଲା ପରେ ବି ସେ ଆମ ପାଖରେ ରହୁଥିଲେ। ଆମ ପାଖରେ ରହିବାର ଏଇଠି ଆମ ଭୁବନେଶ୍ୱରରେ 5 ବର୍ଷ ହେଇଗଲାଣି। 5 ବର୍ଷ ରହିଲା ଭିତରେ ଆମର ଗୋଟେ ଝିଅ ବି ଅଛି, 7 ମାସର ଝିଅ ବି ଅଛି। ତାକୁ ପାଇଲେ ଟିକେ ମୋ ନମ୍ବର ବ୍ଲକ୍ କରିଦେଇଥିଲେ, ତ ମୋ ସହିତ କଥାବାର୍ତ୍ତା ହେଉନଥିଲେ ଏଇ ଗୋଟେ ମାସ ଭିତରେ। ତ ତାପରେ ମୁଁ କ'ଣ କଲି, ତାଙ୍କ ଅଫିସ୍ ପାଖକୁ ଯାଇଥିଲି ଜଗତସିଂହପୁର ଏରସମାକୁ। ତ ଯିବା ଭିତରେ ମୁଁ ସେଇଠି ତାଙ୍କୁ ଦେଖିବାକୁ ପାଇଲି ଯେ ସେ ତାଙ୍କ ବେଶ ପୋଷାକରୁ ଦେଖିଲି ଯେ ସେ ବାହା ହେଇଛନ୍ତି। ନ ପାଇ ମୋ ପିଲାଙ୍କୁ ଧରିକି ମୁଁ ତାଙ୍କ ଘରକୁ ଯାଇଥିଲି। ତାଙ୍କ ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ତାଙ୍କ ଥାନା, ଆଉ ତାଙ୍କ ଗାଁ ନାଁ ହେଉଛି ମାଣତିରି ଗାଁ। ମୁଁ ତାଙ୍କ ଘରକୁ ଯେତେବେଳେ ଗଲି ତ ମୋ ଶାଶୁ ଶ୍ୱଶୁର ଆଉ ମୋ 4 ନଣନ୍ଦ ମୋତେ ସେଠୁ ମାଡ଼ ଫାଡ଼ ମାରି ଆଉ ମୋତେ ଭାଷା ବି ମାନେ ଖରାପ ଭାଷା କହିକି ମୋତେ ସେଠୁ ଗାଁରୁ ତଡ଼ିଦେଲେ। ତେଣୁ ମୁଁ ଚାହୁଁଛି ମୋ ଝିଅକୁ ଆଉ ମୋତେ ନ୍ୟାୟ ଦିଆଯାଉ। ଯଦି ନ୍ୟାୟ ନ ମିଳେ, ମୁଁ ଯାଇକି ସେ ତାପସ ବେହେରାଙ୍କ ଘର ଆଗରେ ଯାଇକି ସୁସାଇଡ଼ କରିବି।
କେନ୍ଦ୍ରାପଡ଼ାରୁ ମାନସ ମିଶ୍ରଙ୍କ ରିପୋର୍ଟ, A1 Odia.